କିଛି କଟାଲିଙ୍ଗ ପୂଜକ ଇତିହାସ କଥା ହୁଅନ୍ତି। ଆଉ ଚାଲ ଆମେ ଟିକେ ଇତିହାସ କଥା ହେଇଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଲେ ତ ଆଗେ ଖ୍ରୀଷ୍ଟିଆନ ଧର୍ମ ହେଇଥିବା ଦରକାର। ଖ୍ରୀଷ୍ଟିଆନ ଧର୍ମ କେତେ ପୁରୁଣା ଆଉ ହିନ୍ଦୁ ଧର୍ମ କେତେ ପୁରୁଣା?
ଖ୍ରୀଷ୍ଟିଆନ ଧର୍ମ 25-26 ବର୍ଷ ହେଇଥିବ।
ଏଇଟା ଦେଖ। ମୁଁ ଏ ଭିଡିଓ ମାଧ୍ୟମରେ ଗୋଟେ ଜିନିଷ ସ୍ପଷ୍ଟ କରୁଛି। ଖ୍ରୀଷ୍ଟିଆନ ଧର୍ମ 2000 2025 ବର୍ଷ ପୁରୁଣା ଖ୍ରୀଷ୍ଟିଆନ ଧର୍ମ। ଆଉ ଏଇଟା କେବେ ହେଇଥିଲା ନା ଯୀଶୁଙ୍କର ଜନ୍ମ ଯେବେ, ସେ ଯୋଉ ମାନୁଛନ୍ତି କଣ୍ଟା ପିଟା ଯୀଶୁ, ତାଙ୍କର ଯେବେ ଜନ୍ମ ହେଇଥିଲା, ସେବେଠାରୁ ଖ୍ରୀଷ୍ଟିଆନ ଧର୍ମ ଆରମ୍ଭ ହେଇଥିଲା। ଆଉ ଯଦି ଆମେ ଦେଖିବା ହିନ୍ଦୁ ଧର୍ମ କଥା, ଆମେ ଯଦି କହିବା, ହିନ୍ଦୁ ଧର୍ମକୁ କୌଣସି ବ୍ୟକ୍ତି ବନେଇ ନାହାନ୍ତି। ହିନ୍ଦୁ ଧର୍ମ ହଉଛି ଯେବେଠାରୁ ଆଦି ଅନନ୍ତ ଯେବେଠାରୁ ସୃଷ୍ଟି ହେଲା, ସେବେଠାରୁ ହିନ୍ଦୁ ଧର୍ମ। ଆଉ ମାନ୍ୟତା ହିସାବରେ ମଣିଷ ଯେତେବେଳେ ନିଜର ଅସ୍ତିତ୍ୱ ଜାଣିପାରିଲେ, ଜଙ୍ଗଲରୁ ଯେତେବେଳେ ମଣିଷ ନିଜର ଡ୍ରେସ କପଡ଼ା ପିନ୍ଧିବା ଆରମ୍ଭ କଲେ, ଯେତେବେଳେ ନାଁ ଧରିବା ଆରମ୍ଭ କଲେ, ପ୍ରାୟତଃ 4000 5000 ବର୍ଷ ପୁରୁଣା।
ଶିବ ରାଣ୍ଡୁଆର ମୂତ୍ର ଇନ୍ଦ୍ରିୟ ପୂଜ ଗୁଡ଼ାକ, କଟାଲିଙ୍ଗ ପୂଜ ଗୁଡ଼ାକ, କ'ଣ କହୁଛ? ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପରେ ଖ୍ରୀଷ୍ଟିଆନିଟି ଆରମ୍ଭ ହେଲା। ତମେ ବୋଧେ ଜୁଡାଇଜମ ବିଷୟରେ ଜାଣିନ। ଇହୁଦୀ ଲୋକ ଯେଉଁ ନିରାକାର ପରମେଶ୍ୱରଙ୍କୁ ପୂଜା କରୁଥିଲେ, ସେଇ ନିରାକାର ପରମେଶ୍ୱର ଯେତେବେଳେ ଆକାର ନେଇ ଜଗତ ପୃଷ୍ଠକୁ ଆସିଲେ, ତାହାଙ୍କୁ ଯୀଶୁ ଖ୍ରୀଷ୍ଟ କୁହାଯାଏ। ମୂର୍ଖ ଗୁଡ଼ା କ'ଣ କହୁଛ? ଯୀଶୁ ଖ୍ରୀଷ୍ଟଙ୍କ ଆସିବା ପରେ ଖ୍ରୀଷ୍ଟିଆନିଟି ଆରମ୍ଭ ହେଲା? ମୂର୍ଖ ଗୁଡ଼ାକ, ବାଇବେଲ ପ୍ରଥମେ ପଢ଼। ସେଇ ନିରାକାର ସତ୍ୟ ସନାତନ ପରମେଶ୍ୱର ଯାହାଙ୍କୁ ଇହୁଦୀ ପୂଜା କରୁଥିଲେ, ସେଇ ପରମେଶ୍ୱର ଜଗତ ପୃଷ୍ଠକୁ ଦେହ ନେଇକି ଆସିଲେ, ତାହାଙ୍କୁ ଯୀଶୁ ଖ୍ରୀଷ୍ଟ ବୋଲି କୁହାଯାଏ। ତମେ କ'ଣ ଭଙ୍ଗିଆ ମାଇଲଇଆ? ଚାଲନ୍ତୁ ଏବେ ତମେ ଯେଉଁ କଥା କହିଲ, ତମ କଥାରେ ଟିକେ କ୍ରସ୍ ଚେକ୍ କରିବା ଆଉ ହିନ୍ଦୁଇଜମର ହିଷ୍ଟ୍ରି ଟିକେ ଦେଖିବା। ଆଉ ଶିବ ରାଣ୍ଡୁଆର ମୂତ୍ର ଇନ୍ଦ୍ରିୟ ପୂଜକ, କଟାଲିଙ୍ଗ ପୂଜକ, ତମେ କ'ଣ କହୁଛ? ଆଉ କ'ଣ ଭଙ୍ଗିଆ ମାଉଛ? ଜଗତର ଆରମ୍ଭରୁ ହିନ୍ଦୁ ଧର୍ମ ଥିଲା? ଆରେ ମୂର୍ଖ ଗୁଡ଼ାକ, ଇତିହାସ କହୁଛି ତମ ପୁରାଣ ଶାସ୍ତ୍ର ଯେତିକି ବି ଲେଖା ହେଇଛି, ୟାନି ଯୀଶୁ ଖ୍ରୀଷ୍ଟଙ୍କ ପରେ ଥାର୍ଡରୁ 10th century EC ଭିତରେ ଲେଖା ହେଇଛି। ତମେ କ'ଣ ଭଙ୍ଗିଆ ମାରୁଛ? ଇତିହାସ ବୋଧେ ପଢ଼ିନ। ତମ ପୁରାଣ ଶାସ୍ତ୍ର ଯେତିକି ବି ଅଛି, ତାହା ଗୁପ୍ତ ଯୁଗରେ ଲେଖା ହେଇଛି। ଆଉ କେତେ ଲୋକମାନଙ୍କୁ ମିଛ କହିବ? ଆଉ କେତେ ଲୋକମାନଙ୍କୁ ଭଙ୍ଗିଆ ମାରିବ? ଆଉ କେତେ ଲୋକମାନଙ୍କୁ ଶିବଙ୍କର କଟାଲିଙ୍ଗ ପୂଜା କରେଇବ? ତମର ସତ୍ୟ ବା ଉଜାଗର ହେଇସାରିଲାଣି। ଏବେ ଏବେ ପୁରାଣ ଗୁଡ଼ିକ ଲେଖି କ'ଣ କହୁଛ ନା ଜଗତରୁ ଆରମ୍ଭରୁ ଥିଲା? ମୂର୍ଖ ଗୁଡ଼ାକ, ତମେ ପାଠ ସାଠ ପଢ଼ରେ, ସ୍କୁଲକୁ ଟିକେ ଯାଅ। There is no single archaeological evidence. ତମର ଶ୍ରୀକୃଷ୍ଣଙ୍କର ଅସ୍ତିତ୍ୱର କୌଣସି ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ, ରାମଙ୍କର କୌଣସି ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ। ଇତିହାସରେ ସେମାନଙ୍କର କୌଣସି ଜାଗା ନାହିଁ, କିନ୍ତୁ ଇତିହାସ ପୁରାଣ ଗୁଡ଼ିକରେ ଜାଗା ଅଛି। ସେଇ ପୁରାଣ କେବେ ଲେଖା ହେଇଥିଲା ନା ସେଇ ପୁରାଣ ଥାର୍ଡ ସେଞ୍ଚୁରୀ ପରେ ହିଁ ଲେଖା ହେଇଥିଲା। ଗୁପ୍ତ ଡାଇନାସିଟି ସମୟରେ ସେ ପୁରାଣ ଗୁଡ଼ିକ ଲେଖା ହେଇଥିଲା। ଆଉ ଯେଉଁ ପୁସ୍ତକ ଗୁପ୍ତ ଡାଇନାସିଟି ୟାନି ଥାର୍ଡରୁ 10th century ଭିତରେ ଲେଖା ହୋଇଥିଲା, ୟାନି ଯୀଶୁ ଖ୍ରୀଷ୍ଟଙ୍କ ପରେ, ତମେ କ'ଣ କହୁଛ ବା ଜଗତରୁ ଆରମ୍ଭରୁ ଥିଲା? ଆଉ ମିଛ କଥା କହୁଛ, ଭଙ୍ଗିଆ ମାରୁଛ। ଆଉ ମୂତ୍ର ଇନ୍ଦ୍ରିୟ ପୂଜା ଗୁଡ଼ାକ ଏବେ କୁହ, ଯେଉଁ ପୁସ୍ତକ ଗୁଡ଼ାକ ଯୀଶୁ ଖ୍ରୀଷ୍ଟଙ୍କ ପରେ ୟାନି ଥାର୍ଡରୁ 10th century ମଧ୍ୟରେ ଲେଖା ହେଇଛି, ତାହା ପ୍ରାଚୀନ ୟା ଫିର୍ ଜୁଡାଇଜମ ପ୍ରାଚୀନ? ଏଇ ଅନ୍ଧଭକ୍ତମାନେ ବୁଝି ସାରିଥିବେ। ଆଉ ଏ ଅନ୍ଧଭକ୍ତମାନଙ୍କୁ ତାଙ୍କର ଅନ୍ଧପନ ଜଣା ପଡ଼ିଥିବେ। ଆଉ ଏ ଭିଡ଼ିଓଟା ଟିକେ ସେୟାର କଲେ। Thank you very much.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।